ବିଧାୟକ ପ୍ରକାଶ ବେହେରା ବିଜେଡିକୁ ବାଏ ବାଏ କରିଛନ୍ତି।
ହେ, କିଏ ପଚାରୁଛି? ହଜାର ଏଇନା ନବୀନ ପଟ୍ଟନାୟକ ଯାଇଥିଲା ଯେ ମୁଁ 100 ଦିନରେ ଦେଖିଲି କି ଜନସମୁଦ୍ର। ରସୁଲଗଡ଼ ଦେବୀ ଯାଇଥିଲି, କି ଜନସମୁଦ୍ର। ମୁଁ ଆଇଲାଣି 13ଟା ଦେବୀ ପେଣ୍ଡାଲ ବୁଲିକିରି ଏଇନା ବାହାରିବି ଚନ୍ଦକା ଥାନା, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଏ ସବୁ ଦେବୀ ଚାଲିଲି ବୁଲିବା ପାଇଁ ଜଟଣୀ ପର୍ଯ୍ୟନ୍ତ।
ତିନିଟା ଦଳ ପରିବର୍ତ୍ତନ କରିସାରିଲେଣି ଆମ।
ସିଏ ଯିଏ ପରିବର୍ତ୍ତନ କରିଛନ୍ତି ସେ ଜୀବନରେ ଆଉ ଉଠିପାରିବେନି। ଥରେ ଲାଇନ୍ ଯେ ଭାଙ୍ଗିଛନ୍ତି, ବାର ଦୁଆର ବୁଲିଛନ୍ତି, ବୋରଝାଞ୍ଜି ହେଇଛନ୍ତି, ତାଙ୍କୁ ଲୋକ ରିଜେକ୍ଟ କରିଛନ୍ତି। ତେଣୁ ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହେଁ ନା। ଭଲ ଲୋକ।
ବିଜେପି କିଛି କ୍ଷତି ହେବନି?
କିଛି କ୍ଷତି ହେବ? ନବୀନ ପଟ୍ଟନାୟକ ଡେଲି ବଢ଼ୁଛି, ତାର କ୍ଷତି କ'ଣ ହେବ?
ଆଉ ଗୋଟେ ବି ଶୁଣୁଛୁ, ଗୁଜବ ଶୁଣାଯାଉଛି ଅପରାଜିତା ମ୍ୟାଡ଼ାମ କୋଉଠି ବିଜେପି ଛାଡ଼ି ବିଜେଡିରେ ମିଶିବେ।
ମୁଁ କହିପାରିବିନି। ବିଜେଡ଼ି ବାଲା କହିବେ, ବିଜେପି ବାଲା କହିବେ, ଅପରାଜିତାଙ୍କ ନିକଟତମ ଲୋକ କହିବେ। ମୋର ତାଙ୍କ ସହିତ ସମ୍ପର୍କ ନାହିଁ କି ଦେଖା ହୁଏନି। କ'ଣ ହେବ କିଏ କହିପାରିବିନି। କିନ୍ତୁ କଂଗ୍ରେସ କମିଂ। ହରିୟାଣାରେ ହାରିଛୁ ଆମେ ନିଜ ନିଜ ଭିତରେ ମତଭେଦ ହେଇ। ଯେମିତି ଓଡ଼ିଶାରେ 12 ଜଣ ପିସି ଶାହ ପାଇଁ ଲବି, ସେଠି ସେମିତି 3 ଜଣ ମୁଖ୍ୟମନ୍ତ୍ରୀ ହେବେ ଲବି କରି ଆଜି ସେଠି ହାରିଲୁ। ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ କହିଛନ୍ତି ଆମ ନିଜ ପାଇଁ ଆମେ ହାରିଛୁ। ତେଣୁ ରାହୁଲ ଗାନ୍ଧୀ ଚାରିଆଡ଼େ ରାଇଜ୍ କରି ଆସୁଛନ୍ତି। 2009 ଇଏ 25 ଯାଏଁ, 29 ଯାଏଁ ଯିବନି। ଆର ମାସ ଭିତରେ 38 ଜଣ MP ready ହେଲେଣି, NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।